ନବରଙ୍ଗପୁର ଜିଲ୍ଲାର ଇନ୍ଦ୍ରାବତୀ ପ୍ରକଳ୍ପ ପାଇଁ ବାସହରା ହୋଇଥିଲେ ଅନେକ ପରିବାର। ଜମି ହରାଇଥିବା ହିତାଧିକାରୀଙ୍କୁ ଜମି ଯୋଗାଇ ଦେଇଥିଲେ ସରକାର, କିନ୍ତୁ ଦେଇନଥିଲେ ପଟ୍ଟା। 1986 ମସିହାରୁ ଏହି ବାସହରା ପରିବାର ନିଜର ହକ୍ ପାଇଁ ଲଢ଼େଇ କରି ଆସୁଛନ୍ତି। ଦୀର୍ଘ ୩୫ ବର୍ଷ ପରେ ବିସ୍ଥାପିତଙ୍କୁ ତାଙ୍କ ହକ୍ ପ୍ରଦାନ ପାଇଁ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ପ୍ରଚେଷ୍ଟାରେ ଆଜି ୧୫୬ ଜଣ ବିସ୍ଥାପିତଙ୍କ ମଧ୍ୟରୁ ୭୦ ଜଣଙ୍କୁ ପଟ୍ଟା ବଣ୍ଟନ କରାଯାଇଛି।
ବହୁତ ଦିନ ପରେ ମିଳିଲା, ଖୁସି ଲାଗିଲା। ମାନେ ବଡ଼ କଷ୍ଟରେ, ମାନେ କେତେ ଦୁନିଆ ଝାମେଲା କଲା ପରେ ପାଇପାରୁନଥିଲୁ, ଏବେ ପାଇଲୁ। କଲେକ୍ଟର ସାର୍କୁ, ବିଡ଼ିଓ ସାର୍କୁ, ତହସିଲ ସାର୍କୁ ଧନ୍ୟବାଦ ଦେଉଛୁ।
ପଟ୍ଟା ପାଇବା ପରେ ତମର ସବୁ ସୁବିଧା ହେଇପାରିବ?
ଆଜ୍ଞା ହଁ, ପଟ୍ଟା କାଳିଆ ଯୋଜନା ମଧ୍ୟ ଆପ୍ଲାଏ କରିପାରିବେ। କେତେ କେତେ ଜଣ ଟାଇମ୍ ଭିତରେ ମଧ୍ୟ ପ୍ରଫିଟ୍ ପାଇପାରିବେ। ସେଥିପାଇଁ ଧନ୍ୟବାଦ ଦେଉଛୁ ଆମେ।
ତେନ୍ତୁଳିଖୁଣ୍ଟି ତହସିଲଦାରଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିସ୍ଥାପିତମାନଙ୍କୁ ଜମି ପଟ୍ଟା ବଣ୍ଟନ କରାଯାଇଥିଲା। ତହସିଲଦାର ପ୍ରତିଟି ବିସ୍ଥାପିତ ପରିବାରଙ୍କ ଡୋର ଷ୍ଟେପ୍ରେ ପହଞ୍ଚି ଅନୁଧ୍ୟାନ ପରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଆଜି ୭୦ ଜଣ ବିସ୍ଥାପିତଙ୍କୁ ପଟ୍ଟା ବଣ୍ଟନ କରାଯାଇଥିବା ବେଳେ ବାକି ବିସ୍ଥାପିତଙ୍କୁ ତୁରନ୍ତ ପଟ୍ଟା ଯୋଗାଇ ଦେବାକୁ କହିଛନ୍ତି ଜିଲ୍ଲାପାଳ।
ଆମର ଇନ୍ଦ୍ରାବତୀ ବିସ୍ଥାପିତ ଅଞ୍ଚଳର ଯେଉଁମାନେ ଏଠି ତେନ୍ତୁଳିଖୁଣ୍ଟି ଏବଂ ଆଖପାଖ ଜାଗାରେ ତାଙ୍କୁ ଯେଉଁ ସେଟଲ୍ କରାଯାଇଥିଲା, ତାଙ୍କର ଗୋଟେ ଦାବି ଥିଲା ଯେ ତାଙ୍କର ପଟ୍ଟା ଯେଉଁ କରେକ୍ସନ୍ କରିବା ପାଇଁ। ସେଇ ହିସାବରେ ତହସିଲଦାର ତେନ୍ତୁଳିଖୁଣ୍ଟିକୁ ଆମେ ସୂଚନା ଦେଇଥିଲୁ, ନିର୍ଦ୍ଦେଶ ଦେଇଥିଲୁ ଏବଂ ଆଜି ପ୍ରାୟ ୭୦ ଜଣଙ୍କୁ ପଟ୍ଟା ବଣ୍ଟନ କରାଯାଇଛି। ଆଗାମୀ ୨ ସପ୍ତାହରେ ତେନ୍ତୁଳିଖୁଣ୍ଟିରେ ଏବଂ ନନ୍ଦାହାଣ୍ଡିରେ ମଧ୍ୟ ସେ କ୍ୟାମ୍ପ କୋର୍ଟ ହେବ, ରିଭିଜନ କେସ୍ର ହିୟରିଂ ହେବ। ତା ପାଇଁ ଯେଉଁ ନୋଟିସ୍ ଏବଂ ପ୍ରକ୍ରିୟା ଯେଉଁ କାର୍ଯ୍ୟକ୍ରମ କରିବା କଥା, ତାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେହି ହିସାବରେ ଆମେ ଲୋକଙ୍କ ପାଖରେ ପହଞ୍ଚିକରି ତାଙ୍କୁ ସେଠି ତାଙ୍କର ରେକର୍ଡ଼ କରେକ୍ସନ୍ସ କରିବା ପାଇଁ ପଟ୍ଟା ଦେବା ପାଇଁ ବ୍ୟବସ୍ଥା କରିବୁ। ଆଗାମୀ ଦିନରେ ଯାହା କିଛି ପ୍ରସ୍ତାବ ଅଛି, ତାକୁ ଉପସ୍ଥାପିତ କରି କରି ଠିକ୍ ହିସାବରେ କାର୍ଯ୍ୟକାରୀ କରାଯିବ, ତା ପାଇଁ ପଦକ୍ଷେପ ନିଆଯିବ।
ଏହି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ସହ ପ୍ରକଳ୍ପ ନିର୍ଦ୍ଦେଶକ ପ୍ରଦୀପ କୁମାର କର, ମୁଖ୍ୟ ନିର୍ମାଣ ଯନ୍ତ୍ରୀ ବିଭୂଚରଣ ମିଶ୍ର, ବ୍ଲକ ଅଧ୍ୟକ୍ଷା ଦେବକୀ ନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଦ୍ମନାଭ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ବୁଡ଼ି ଅଞ୍ଚଳ ଗଣପରିଷଦର ସଭାପତି ସୁଧୀର କୁମାର ସୁନା ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବା ସହିତ ଅନ୍ୟ ହିତାଧିକାରୀଙ୍କୁ ତୁରନ୍ତ ପଟ୍ଟା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି।
୬୧୩୩ ବିସ୍ଥାପିତ ପରିବାର ମଧ୍ୟରୁ ୭୦ ଜଣଙ୍କୁ ଏବେ ବର୍ତ୍ତମାନ ପଟ୍ଟା ଆଜି ପ୍ରଦାନ କରାଯାଇଛି। ଆଗାମୀ ଦିନ କେବେ ଆହୁରି ଥରେ ଏଇ ଯେଉଁ ୫-୬ ହଜାର ଲୋକର କରାଯିବ ରିଭିଜନ କେସ୍ର, କେବେ ପାଇବେ ସେ ଜିନିଷ? ପ୍ରଶାସନ ଆଗାମୀ ଦିନରେ ସେ ଜିନିଷ କରାହେବ। ଯଦି କରା ପଦକ୍ଷେପ ନ ନେବେ, ତାହେଲେ ବିସ୍ଥାପିତମାନଙ୍କର କ'ଣ ପଦକ୍ଷେପ ନେବେ ପ୍ରଶାସନ ଜାଣିଛନ୍ତି। ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ବିସ୍ଥାପିତ ପରିବାରମାନଙ୍କର ଆହୁରି ପୁଣି ଅଛି, ସେମାନଙ୍କର ବକେୟା ଟଙ୍କା, ସେମାନଙ୍କ ଆହୁରି ଯେଉଁ ପଟ୍ଟା ପାଇବାର ଅଛି, ଯାହା ପୂରଣ କରା ନଯିବ, ଆଗାମୀ ଦିନରେ ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳ ଗଣପରିଷଦ ସଂଘର୍ଷପୂର୍ଣ୍ଣ ଲଢ଼େଇ କରୁଥିବ।
ନବରଙ୍ଗପୁରରୁ ଦିବାକର ପାଇକଙ୍କ report, freetospeak.in।